ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ମୋର ପ୍ରଥମ ପ୍ରଶ୍ନଟି କ'ଣ ଅଛି। ନାରାୟଣ ନାରାୟଣ ଜପିବାରେ କିଏ ପ୍ରସିଦ୍ଧ ଅଟନ୍ତି? Option A Gautam, option B Vishwamitra, option C Durvasa, option D Narad. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନାରଦ। ଆସନ୍ତୁ ଜାଣିବା ମୋର ଦ୍ୱିତୀୟ ପ୍ରଶ୍ନଟି କ'ଣ ଅଛି। ମନୁଷ୍ୟ ଦ୍ୱାରା କେଉଁ ଧାତୁ ପ୍ରଥମେ ବ୍ୟବହୃତ ହୋଇଥିଲା? ଅପସନ୍ ଏ ସୁନା, ଅପସନ୍ ବି ରୂପା, ଅପସନ୍ ସି ଲୁହା, ଅପସନ୍ ଡି ତମ୍ବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତମ୍ବା। ହ୍ୟାଲୋ ସାଙ୍ଗମାନେ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର ବି କରିଦିଅନ୍ତୁ। ଆସନ୍ତୁ ଜାଣିବା ପ୍ରଶ୍ନ ନମ୍ବର 3। କ୍ଷେତରେ ହଳ କରୁଥିବା ସମୟରେ ରାଜା ଜନକ କାହାକୁ ପାଇଥିଲେ? Option A Mandavi, option B Sita, option C Urmila, option D Shrutakirti. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୀତା। ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ। ଆସନ୍ତୁ ଜାଣିବା ପ୍ରଶ୍ନ ନମ୍ବର 4। କେଉଁ କାରଣ ପାଇଁ ହନୁମାନ ସୂର୍ଯ୍ୟ ଦେବତାଙ୍କୁ ଗିଳିଥିଲେ? ଅପସନ୍ ଏ କେଶରୀ ରାଜା କହିଥିବାରୁ, ଅପସନ୍ ବି ସୂର୍ଯ୍ୟଙ୍କୁ ଗ୍ରାସ କରିବାକୁ, ଅପସନ୍ ସି ଅଞ୍ଜନା ବଣକୁ ଯାଇଥିବାରୁ, ଅପସନ୍ ଡି ହନୁମାନଙ୍କୁ ଭୋକ ଲାଗିଥିବାରୁ। ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ଅଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହନୁମାନଙ୍କୁ ଭୋକ ଲାଗିଥିବାରୁ। ଆସନ୍ତୁ ଜାଣିବା ପ୍ରଶ୍ନ ନମ୍ବର 5। ମାତା ବିନା ପିତାଙ୍କ ଠାରୁ ଜନ୍ମ ହୋଇଥିଲା ସେ କିଏ? Option A Dhrishtadyumna, option B Sanjay, option C Mandhata, option D Jarasandha. ଯଦି ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମାନ୍ଧାତା।